ଜୟ ଜଗନ୍ନାଥ। ମୁଁ ଭବାନୀ ଦୈତାପତି, ଦୈତାପତି ସେବାୟତ, ପୁରୀ ଜଗନ୍ନାଥ ମନ୍ଦିର। ଡେଫିନେଟଲି ବିଜୟର ଧ୍ବଜା ଆଉ ଧର୍ମର ଧ୍ବଜା ଉଡ଼ିବ। ଆମେ ଯେଉଁ 3 ଦିନ ପର୍ଯ୍ୟନ୍ତ କାଲକାଟାରେ FD ବ୍ଲକରେ ସଲ୍ଟଲେକ୍ରେ ଯେଉଁ 3 ଦିନ ପର୍ଯ୍ୟନ୍ତ ବିଶ୍ୱଶାନ୍ତି ମହାଯଜ୍ଞ ହେଇଥିଲା, ବହୁତ ମହା ଆଡ଼ମ୍ବର ସହିତ ହେଇଥିଲା। ସେଠି ମହାପ୍ରଭୁଙ୍କର 32 ଭେଷର ଦର୍ଶନର ମଧ୍ୟ ଭକ୍ତମାନେ ଉପଭୋଗ କରୁଥିଲେ, ବହୁତ ଭଲ ଭାବରେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କ 32 ଭେଷର। ଆଉ 3 ଦିନ ପର୍ଯ୍ୟନ୍ତ ମଧ୍ୟ ନିଃଶୁଳ୍କ ମହାପ୍ରସାଦ ମଧ୍ୟ ସମସ୍ତେ ସେଇଠି ଭୋଜନ କରୁଥିଲେ। ବହୁତ ମାତ୍ରାରେ ଭକ୍ତମାନେ ସେଠିକି ଆସିକି ସମାଗମ ହେଇଥିଲେ, କାହିଁକି ବେଙ୍ଗଲର ଯେଉଁ ଅଧିବାସୀମାନେ ରହିଲେ ତାଙ୍କ ହୃଦୟରେ ହିଁ ଜଗନ୍ନାଥ ବସିଥାନ୍ତି। କାରଣ ସେମାନେ ଆମେ ଯେତେବେଳେ ଯେତେ ଟୁରିଷ୍ଟ ପୁରୀକୁ ଦେଖୁଛେ, ମ୍ୟାକ୍ସିମମ୍ ବେଙ୍ଗଲୀ ଡିଭୋଟି ହିଁ ଆସିଥାନ୍ତି। ତ ସେଥିପାଇଁ ଯେଉଁଦିନ ଆମର ଯଜ୍ଞ ହେଉଥାଏ, ସକାଳେ 10:30ରେ ମହାଯଜ୍ଞ, ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ହେଉଥାଏ, ବିଶ୍ୱରେ ଯେଉଁ ଅସ୍ଥିରତା ଲାଗି ରହିଛି ଆଉ ବେଙ୍ଗଲରେ ରାଜନୈତିକ ଅସ୍ଥିରତା ମଧ୍ୟ ଯେଉଁ ଲାଗି ରହିଛି, ସେଥିପାଇଁ ଏଇ ମହାଯଜ୍ଞ ମହାପ୍ରଭୁଙ୍କ ଆଶୀର୍ବାଦରୁ ସେଇଠି ଅତି ସୁନ୍ଦର ଆଉ ସକ୍ସେସ୍ ଭାବରେ ହେଇଥିଲା। ବହୁତ ମାନେ ଭକ୍ତମାନେ ସେଠିକି ଆସୁଥିଲେ। ଏଥିରେ କି ଆପଣଙ୍କର ଅନ୍ୟାନ୍ୟ ରାଜନୈତିକ ଦଳର ନେତାମାନେ, ଯେଉଁମାନେ ପ୍ରତ୍ୟାଶୀମାନେ ମଧ୍ୟ ସେମାନେ ଆସୁଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରିକି ଯଜ୍ଞରେ ଆହୁତି ଦେଇକି ସେମାନେ ସେଠି ବିଜୟ ଟୀକା ଲଗେଇକି ଯାଉଥିଲେ। ଏଥିମଧ୍ୟରେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନଜୀ ଆସିଥିଲେ ମଧ୍ୟ, ସେ ମଧ୍ୟ ଯଜ୍ଞରେ ଆହୁତି ଦେଇଥିଲେ। ଆଉ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଥିଲେ, ଆମର ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଆସିଥିଲେ, ଆଉ ବହୁତ ପ୍ରତ୍ୟାଶୀ ଯେଉଁମାନେ ସେଠି ଠିଆ ହେଇଛନ୍ତି ସେମାନେ ମଧ୍ୟ ଆସିଥିଲେ। ତା ସହିତ ଅନ୍ୟ ଦଳର ବି ଯେଉଁମାନେ ସେଠି, ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର କାର୍ଯ୍ୟ ହେଉଥିଲା, ବେଙ୍ଗଲବାସୀଙ୍କ ପାଇଁ ମହାଯଜ୍ଞ ହେଉଥିଲା, ବିଶ୍ୱର ଶାନ୍ତି ନିମନ୍ତେ ହେଉଥିଲା, ବହୁତ ଭକ୍ତ ଆଉ ସମସ୍ତ ବର୍ଗର ଲୋକମାନେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିକି ସେ ଯଜ୍ଞରେ ମଧ୍ୟ ସାମିଲ ହେଉଥିଲେ। ତ ଏଠି ସବୁଠୁ ଅଧିକା ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରତ୍ୟାଶୀମାନେ ଅଛନ୍ତି, ସେମାନେ ନିଜ ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ 3 ଦିନ ପର୍ଯ୍ୟନ୍ତ ଲଗାତାର ବହୁତ ଡିଭୋଟି ମାନେ ଆଉ ବହୁତ ପ୍ରତ୍ୟାଶୀ ମାନେ ମଧ୍ୟ ଆସୁଥିଲେ, ଯେ ଗୋଟିଏ ଆଶା ନେଇକି ଯେ ମହାପ୍ରଭୁଙ୍କୁ ଦର୍ଶନ କଲେ, ମହାପ୍ରଭୁଙ୍କ କାର୍ଯ୍ୟରେ ସମ୍ମିଳିତ ହେଲେ ଆମେ ବିଜୟ ଟୀକା ଲଗେଇ ପାରିବୁ। ତ ସେଥିପାଇଁ ମୋର ମଧ୍ୟ ଦୈତାପତି ହିସାବରେ ତାଙ୍କୁ ମୁଁ ଭଲ ଭାବରେ ଦର୍ଶନ ମଧ୍ୟ କରେଇ ଦଉଥିଲି ସେଇଠି କଲିକତାରେ ଯେଉଁ ମହାପ୍ରଭୁଙ୍କର 32 ଭେଷର ଦର୍ଶନ ହଉଥିଲା, ଆଉ ଯଜ୍ଞରେ ମଧ୍ୟ ତାଙ୍କୁ ସାମିଲ କରାଉଥିଲି। ଆଉ ଗୋଟିଏ ମଧ୍ୟ କଥା ବି କହିଲି, ଯାହା ବେଙ୍ଗଲରେ ଯେଉଁ ଅସ୍ଥିରତା ଚାଲିଛି, ତ ଆପଣ ଦେଖିବେ ଏଥର ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତର ସରକାର ହିଁ ଆସିବ ସେଠି, ଧର୍ମର ସରକାର ବି ମଧ୍ୟ ହବ। ଏଇଟା ହେଲା ସମ୍ପୂର୍ଣ୍ଣ ସତ୍ୟ। ଏଇଟା
ଗତ ବର୍ଷ ଅପେକ୍ଷା ଏ ବର୍ଷ କିଛି
ଦେଖନ୍ତୁ, ଗତ ବର୍ଷ ଯାହା କାର୍ଯ୍ୟ ହେଇଥିଲା ସେଠି, ଏ ବର୍ଷ ସମ୍ପୂର୍ଣ୍ଣ ଅଲଗା ହେଇଛି। ଏଠି ମହାପ୍ରଭୁଙ୍କର ଆଶୀର୍ବାଦରୁ ଆମେ ସେଠି ବିଶ୍ୱଶାନ୍ତି ମହାଯଜ୍ଞ କରିଥିଲୁ। ଆଉ ବେଙ୍ଗଲରେ ଯେଉଁ ଅସ୍ଥିରତା ଚାଲିଛି, ଯେଉଁ ପ୍ରଥମ ଅସ୍ଥିରତା ଆମେ କହିବା, ପ୍ରଥମତଃ ସେ ଯେଉଁ ଦୀଘାରେ ମନ୍ଦିର କଲେ ମମତା ବାନାର୍ଜୀ, ଦୀଘାରେ ମନ୍ଦିରଟି ଯେଉଁ କଲେ, ସେ ମନ୍ଦିର ସେ ସମ୍ପୂର୍ଣ୍ଣ ଅନ୍ୟାୟ କଲେ। କାରଣ ମନ୍ଦିର କରିବା ପାଇଁ କାହାକୁ ମନା ନାହିଁ, ମନ୍ଦିର ସମସ୍ତେ କରିପାରିବେ, ଜନ୍ମଗତ ଅଧିକାର ସମସ୍ତଙ୍କ ଭାରତ ବର୍ଷରେ। କିନ୍ତୁ ଧାମ ଯେଉଁ ଲେଖିବା ଆଉ ଧାମ କହିବା ସେଟା ସମ୍ପୂର୍ଣ୍ଣ ଭୁଲ। କାହିଁକି ଆମେ ତ ଜାଣିଛେ ଆମର ହେଲା ଚାରୋଟି ଧାମ, ବଦ୍ରିନାଥ, ଦ୍ୱାରିକା, ରାମେଶ୍ୱରମ, ଜଗନ୍ନାଥ ପୁରୀ। ଆଉ ଇଏ 5 ନମ୍ବର ଧାମ ଆସିଲା କୁଆଡ଼ୁ? ତ ସିଏ ଦେଖନ୍ତୁ, ଇଏ ଜଗନ୍ନାଥ ମହାପ୍ରଭୁଙ୍କର କାର୍ଯ୍ୟକ୍ରମ, ଏଠି ସମସ୍ତଙ୍କୁ ପୁରା ବେଙ୍ଗଲବାସୀଙ୍କୁ ନିମନ୍ତ୍ରଣ ଥିଲା। ତା ଭିତରେ କିଏ ଫାଇଦା ଉଠେଇ ପାଇଲା ମହାପ୍ରଭୁଙ୍କ ଦର୍ଶନ ପାଇଁ? ଆମେ ତ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲୁ, କିନ୍ତୁ ତା ମଧ୍ୟରେ ଆପଣ ଦେଖିଥିବେ ଆମର ରାଷ୍ଟ୍ର ଅଧ୍ୟକ୍ଷ ବିଜେପିର ନୀତିନ ନବୀନ ଆସିଥିଲେ, ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ତ ସିଏ ତାହେଲେ କାହିଁକି ଆସିଲେନି? ଯାହା ଜଗନ୍ନାଥଙ୍କର ବିନା ଡାକରାରେ କେହି ଆସିପାରନ୍ତିନି, ତ ମହାପ୍ରଭୁଙ୍କ ଡାକରା ହେଲା, ସେମାନେ ଆସିଲେ, ସେମାନେ ଆଗକୁ ବିଜୟ ତିଲକ ଲଗେଇବେ। ଦେଖନ୍ତୁ, ସେଠି ବହୁତ ଭକ୍ତ ଆସିଥିଲେ। 3 ଦିନରେ 60ରୁ 70 ହଜାର ଭକ୍ତ ସେଠି କେବଳ ରାତ୍ର ସମୟରେ ମହାପ୍ରସାଦ, ଯେଉଁ ଆମର ପ୍ରସାଦର ବ୍ୟବସ୍ଥା ହେଇଥିଲା, ତାକୁ ଦିନରେ ରାତିରେ ଭୋଜନ କରିବା ପାଇଁ ଆସିଥିଲେ। ଆଉ ଯଜ୍ଞରେ ସମ୍ମିଳିତ ହେବା ପାଇଁ ମଧ୍ୟ ବହୁତ ଲୋକ ଆସିଥିଲେ। ଦିନବେଳେ ମଧ୍ୟ ବହୁତ ଲୋକ ଦର୍ଶନ କରିବା ପାଇଁ ସେଠିକି ଆସୁଥିଲେ।
ଦେଖନ୍ତୁ, ଏଇ କାର୍ଯ୍ୟକ୍ରମ ଏବେ ବେଙ୍ଗଲରୁ ଆରମ୍ଭ ହେଲା। ବେଙ୍ଗଲରୁ ଆରମ୍ଭ ହେଇକି ପ୍ରତ୍ୟେକ ରାଜ୍ୟରେ, ଭାରତବର୍ଷର ପ୍ରତ୍ୟେକ ରାଜ୍ୟରେ, ପ୍ରତି ଜିଲ୍ଲାରେ ଜଗନ୍ନାଥ ମହାପ୍ରଭୁଙ୍କର ସନାତନ ଧର୍ମର ପ୍ରଚାର ପ୍ରସାର ନିମନ୍ତେ, ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର ନିମନ୍ତେ ଆମେ ପ୍ରତି ରାଜ୍ୟ, ପ୍ରତି ଜିଲ୍ଲା, ପ୍ରତି ସହରରେ ଆମେ ମହାପ୍ରଭୁଙ୍କର ଏଇ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ କରିବୁ। ଆପଣ ଦେଖିବେ, ଓଡ଼ିଶାରେ ମଧ୍ୟ ପ୍ରତି ଜିଲ୍ଲାରେ ଆଉ ପ୍ରତି ସହରରେ ହେବ।